ହନୁମାନ ଜୟନ୍ତୀ ଜନ୍ମୋତ୍ସବ ଯେଉଁ ହେଉଛି, ତାର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆଜି ଅଛି ଝଣ୍ଡା ଉତ୍ସବ। ଏଥିରେ ଝଣ୍ଡା ଯାତ୍ରାରେ ଆମେମାନେ ରାମ ମନ୍ଦିର ଏବଂ ହନୁମାନ ମନ୍ଦିରରୁ ବାହାରି ଆମର ଜିଲ୍ଲା ସ୍କୁଲ ଛକ, ଭୂତାପଡ଼ା ଛକ, ସୋନାପାଲି ଛକ ଏବଂ କେଣ୍ଟିପାଲି ଏସବୁ ଦେଇ ଆମର ଏଇଠି ଧ୍ୱଜ ସ୍ଥାପନା କରାଯିବ। ଆଉ ଏ ଧ୍ୱଜ ସ୍ଥାପନା ହେଉଛି ହନୁମାନ ଜନ୍ମୋତ୍ସବର ପ୍ରାରମ୍ଭିକ କାର୍ଯ୍ୟକ୍ରମ। ଆଉ ଏ କାର୍ଯ୍ୟକ୍ରମକୁ ଆମେ କିପରି ଭବ୍ୟ ଭାବରେ କରିପାରିବୁ, ତାର ପ୍ରୟାସ ଆମେମାନେ କରୁଛୁ। ଏବଂ ଆମର ସମ୍ବଲପୁର ସହରରେ ଶୌର୍ଯ୍ୟ ଦିବସର ଏଇଟା ଗୋଟେ ମୂଳଦୁଆ ପଡ଼ିଲା ଆଜି।